ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆରେ ଆରେ, ଆଉ ଗୋଟେ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। ଆଉ ସେଇ କଥାଟା ହେଲା, ଯେହେତୁ ପଖାଳ ଦିବସ ଅଛି, ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଓଡ଼ିଆ ହେଇକି ଯଦି ପଖାଳ ଦିବସକୁ ଭଲସେ ପାଳନ ନ କରିବା, ତାହେଲେ କ'ଣ ଆନ୍ଧ୍ରର ଲୋକ ଆଉ ତାମିଲନାଡ଼ୁର ଲୋକ ପାଳନ କରିବେ? ପଖାଳ ଦିବସକୁ ଭଲସେ ପାଳନ କରିବା ନା। ଆଉ ପଖାଳ ପାଇଁ ବହୁତ ଗୁଡ଼ିଏ ରେସିପିର କିଛି ଆବଶ୍ୟକ ହିଁ ନାହିଁ। କେବଳ ପଖାଳ ସହିତ ଶାଗ ଭଜା ଟିକେ ହେଇଗଲେ ଚଳିଲା, ନହେଲେ ତ ନାହିଁ ଆଳୁ ଚକଟା ଆଉ ତା ସହିତ ମିକ୍ସଚର ଟିକେ ହେଇଗଲେ ବି ଚଳିବ। ତାହେଲେ ପଖାଳ ଦିବସକୁ କ'ଣ ପାଇଁ ପାଳନ ନ କରିବା? ତ ମୁଁ ତ ଏ ବର୍ଷର ପଖାଳ ଦିବସ ଭଲସେ ପାଳନ କଲି, ଯାହା ବି ଯେମିତି ହଉ, କିନ୍ତୁ ଏନ୍ଜୟ କରି କରିକି ଖାଇଲି। ତ ତା ଭିତରେ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି କି ପଖାଳ ଦିବସରେ କ'ଣ ଏମିତି ମୋ ସହିତ ଅଘଟଣ ଘଟିଲା। ତ ସେଇ ଜିନିଷଟା ମୁଁ ଏଣ୍ଡରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ହେଲା ମୋ ସହିତ ପଖାଳ ଦିବସରେ। ତ ସେଇଟା ତ ଆପଣମାନେ ଏଣ୍ଡରେ ଦେଖିବେ। ତ ବର୍ତ୍ତମାନ ପାଇଁ ମୁଁ ଯେତିକି ବି ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ କଣ୍ଟିନ୍ୟୁ କରୁଥାନ୍ତୁ।
ମୁଁ ଛତୁଆ ଗୋଳି ଖାଇସାରିଲିଣି। ମୁଁ ଖାଇସାରିଲି ବା।
ମାଛ ଖାଇବି, ସ୍କୁଲ ଯିବିନି।
ସକାଳର କାମ ସବୁ ସାରି ସାରିବା ପରେ ମୋର ଏଇଠି ଚାଲିଥିଲା ଖରାବେଳର ଖାଇବା ପାଇଁ ପ୍ରସ୍ତୁତି। ଆଜି ତ ପଖାଳ ଦିବସ, ଘରେ କିନ୍ତୁ ପଖାଳ କେହି ଖାଇବେନି, ମୁଁ ହିଁ ଏକା ଖାଇବି। ପୁଣି ସେଇଟା ଗରମ ଭାତରେ ପାଣି ପୁରେଇକିନା। ତ କ'ଣ କରିବା, ଯେହେତୁ ଦେହ ଟିକେ ଖରାପ ଅଛି ଆଉ ଏବେ ବି ଖ ଖ ମୁଁ ବାଜୁଛି, ତ ସେଥିପାଇଁ ବାସି ପଖାଳ ଖାଇପାରିବିନି। ବାସି ପଖାଳ ଖାଇଲେ କାଳେ ଦେହ ଟିକେ ଅଧିକ ଖରାପ ହେଇଯିବ, ସେଥିପାଇଁ ସଜ ପଖାଳ ସାଙ୍ଗେ ସାଙ୍ଗେ ପାଣି ପଶିବ ଆଉ ଖିଆ ହେବ। ଯେହେତୁ ଆଜି ଶୁକ୍ରବାର ଥିଲା ଆଉ ନନଭେଜ୍ ବାରି ଥିଲା, ସେଥିପାଇଁ ଘରକୁ ମାଛ ଆସିଥିଲା। ତ ମୁଁ ଆଜି ଚୁଲିରେ ବସିକି ମାଛ ଭାଜୁଥିଲି। ଇଚ୍ଛା ହେଲା ଚୁଲିରେ ବସିକି ରୋଷେଇ କରିବା ପାଇଁ, ତ ଚୁଲିରେ ବସିକି ରୋଷେଇ କରୁଥିଲି। ତ ପୁଷି ଆମର ପୁରା ଜଗିକିନା ରହିଥିଲା। ତା ସହିତ ଆଗ ଟିକେ ଖେଳିଲି, ତାପରେ ଯାଇକି ତାକୁ ଗୋଟେ ପିସ୍ ଦେଲି ମାଛ ଖାଇବା ପାଇଁ। ରାଗୁଥିବ, ହଁ ରାଗୁ, ମୋତେ କିନ୍ତୁ ଭଲ ଲାଗୁଥିଲା ତା ସହିତ ଖେଳିବା ପାଇଁ, ଟିକେ ଖେଳିଦେଲି। ଆଉ ଆକ୍ଚୁଆଲି ସତ କଥା ହେଲା, ଆମର ଯେଉଁଦିନ ଆସେ ମାଛ ଆସେ, ସେଦିନ ଆମର ବେଶୀ କିଛି ଆଇଟମ୍ ହୁଏନି। କେବଳ ମାଛ ତରକାରୀ ଆଉ ତା ସହିତ ପୋଡ଼ା ଚକଟା ଟିକେ କରିଦେଲେ କି ଆଉ କ'ଣ ଶାଗ ଭଜା ହଉ କି ଯାହାହେଲେ ବି ସେ ଗୋଟେ ଠା ହେବ, ଅଧିକ ଠା ଦରକାର ପଡ଼େନି। ଆଇଁଷ ସହିତ କ'ଣ ଅଧିକଟା ହେବ? ତ ସେଥିପାଇଁ ବେଶୀ କିଛି ହୁଏନି। କିନ୍ତୁ ଯେହେତୁ ଆଜି ପଖାଳ ଦିବସ ଅଛି, ତ ଖାଲି ମାଛ ଭଜା ଆଉ ସେ ପଖାଳ ଭାତ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେଥିପାଇଁ ଟିକେ ଆଇଟମ୍ ସଂଖ୍ୟାଟା ଆଜି ବଢ଼ିଯାଇଛି, ଏଇଟା କିନ୍ତୁ ସତ କଥା। ଆଉ ଏଠି ମୁଁ ନସି ଲଗା ଆମ୍ବ ନେଇକି ଯାଉଛି। ଆଉ ଯେଉଁ ଆମ୍ବଟା ନସି ଭାଙ୍ଗିକି ଯେଉଁ ଭାତରେ ଚୁପୁଡ଼ି ଦେଲେ ସେ ଯେଉଁ ଭାତଟା ଯେଉଁ ବାସ୍ନା ହୁଏ, ମୁଁ ଜାଣିନି ଆପଣମାନେ ଖାଇଥିବେ କି ନ ଖାଇଥିବେ। ମୁଁ କିନ୍ତୁ ପିଲାବେଳେ ବହୁତ ଖାଇଛି, ବହୁତ ହି ବାସ୍ନା ବଢ଼ିଆ ଲାଗେ। ତ ଯେହେତୁ ଦହି ଟିକେ ପକେଇକି ଖାଇବାର ଇଚ୍ଛା ଥିଲା, କିନ୍ତୁ ଯେଉଁ ବେମାରଟା ମୋତେ ମାଡ଼ି ବସିଛି, ତ ଦହି ପକେଇକି ଖାଇପାରିବିନି। ତ ସେଥିପାଇଁ ଆମ ଘର କରରେ ଆମ୍ବ ଗଛ ଗୋଟେ ଅଛି, ସେଇଟା ଆପଣମାନେ ଆର ବର୍ଷ ଖରାଦିନ ଭିଡ଼ିଓରେ ଦେଖିଥିବେ। ତ ସେଇ ଗଛରେ ଏ ବର୍ଷ ବହୁତ ବଉଳ ଧରିଥିଲା ଆଉ ଆମ୍ବ କଷି ବି ବହୁତ ହେଇଥିଲା, କିନ୍ତୁ କିଛି ରହୁନି, ସବୁ ଝଡ଼ି ଯାଉଛି। ତ ସେଇଥିରୁ ଗୋଟେ ଡେମ୍ଫ ଲଗା ଆମ୍ବ ନେଇକି ଯାଉଛି। ଭାତରେ ତା ନସିଟା ପଡ଼ିବ, ଖାଇବ, କି ବାସ୍ନା ପୁରା ଅଲଗା ପ୍ରକାର। ଯଦି ଆମ୍ବର ଯେଉଁ ରସଟା, ସରି, ନସିଟା ଯଦି କେବେ ଭାତରେ ପକେଇକି ଖାଇଛନ୍ତି, ତ ଆପଣମାନଙ୍କୁ କେମିତି ଲାଗେ ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ପଖାଳ ପାଇଁ ବି ମୁଁ ସେମିତି ବହୁତ ସାରା, ଯେହେତୁ ଗୋଟେ ଅଘଟଣ ଘଟିଗଲା, ତ ବହୁତ ମାନେ ଯେଉଁ କୁହନ୍ତିନି ବହୁତ ଗୁଡ଼ିଏ, ଯେମିତି ରିଲ୍ସ ଫିଲ୍ସ ମାନଙ୍କରେ ଦେଖୁଛନ୍ତି, ପଖାଳ ଥୁଆ ହେଇଥିବ, ତା ପାଖରେ ବୋଧେ 20-25ଟା ଆଇଟମ୍ ଥୁଆ ହେଇଥିବ, ସେମିତି ବି ମୁଁ କିଛି କରିପାରିନି। ଯେତିକି ମାନେ ପାରିଲି, ଯେତିକି ଭାବିଲି ଏଇଟା ସହଜ, ଏଇଟା ଆଡ଼୍ କରିହେବ, ତ ସେତିକି ହିଁ କରିଛି। ତ ଭାତ, ପଖାଳ ଭାତ ଦେଖିଲେ, ଆଉ ଏଇ ଯେଉଁ ପାମ୍ପଡ଼ ଦେଖୁଛନ୍ତି, ସେଇଟା ହେଉଛି କାଲି ଛାଣିଥିଲି, ମାନେ ପୂର୍ବ ଦିନର ପାମ୍ପଡ଼। ଆଉ ତା ସହିତ ଆମ୍ବ, ଏଇ ଯେଉଁ ଆମ୍ବ ଚଟଣିଟା, ସେଇଟା ବି ସେଇ ପୂର୍ବ ଦିନର ଫ୍ରିଜରେ ଥୁଆ ହେଇଥିଲା, ମୁଁ ଖାଲି ଟିକେ ନେଇକି ଥୋଇଦେଲି। ଆଳୁ ଚଟଣି, ଶାଗ ଭଜା ବଢ଼ି ଚୁରା ଆଉ ତା ସହିତ ପଖାଳ ଭାତ ହେବ, ଯଦି ଟିକେ ପୋଡ଼ାପୋଡ଼ି ନ ହେବ ଭଲ ଲାଗିବନି। ତ ସେଥିପାଇଁ ବାଇଗଣ ଗୋଟେ ଆଉ ଟମାଟୋ ଗୋଟେ ପୋଡ଼ା ହେଇକି ସେଇଟା ଚକଟା ହେଇଥିଲା। ତ ଆପଣମାନେ ମୋ କିଚେନଟାକୁ ଦେଖିକି ଭାବୁଥିବେ, କ'ଣ ଏ କିଚେନଟାକୁ ପୁରା ଏମିତି ଆବର୍ଜନା କରିକି ପକେଇଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଲା ପଖାଳ ଦିବସ ପାଳନ କରିବାର ସାଇଡ଼୍ ଇଫେକ୍ଟ। ଯେହେତୁ କିଚେନଟା ଟିକେ ଛୋଟ ଆଉ ଜିନିଷପତ୍ର ଥୁଆଥୁଇ କରିବାକୁ ଟିକେ ଅସୁବିଧା ହୁଏ। ବହୁତ ଟିକେ ବଡ଼ ହେଇଥିଲେ କ'ଣ, ମାନେ ଗୋଟେ ସାଇଡ଼୍ରେ ଭିଡ଼ିଓ ଫିଡ଼ିଓ କର ଆଉ ଗୋଟେ ସାଇଡ଼୍ରେ ଜିନିଷପତ୍ର ଥୋଇଦିଅ, କିନ୍ତୁ ସେମିତି ସୁବିଧା ତ ନାହିଁ। ସେ ଯାହା ବି ହଉ, ଛୋଟ ହେଲେ ବି ମୋ କିଚେନ୍, ସବୁ କାମ ତ ମୁଁ ସେଇଥିରେ ହିଁ କରୁଛି ସବୁ। ତ ପ୍ରଥମେ ମୁଁ ଖାଇବା ପୂର୍ବରୁ ସବୁ କିଚେନ୍ଟା ଆଗ ପୁରା ପରିଷ୍କାର କରିଦେଲି, ନହେଲେ ମୋ ପେଟକୁ ଦାନା ବିଲକୁଲ ବି ଯାଇନଥାନ୍ତା। ବାସନକୁସନ ମଜାମଜି ହେଇନି, ପରେ ମଜାମଜି କରିବି ଖାଇସାରିଲା ପରେ। ମୋତେ ଭୋକ ବହୁତ ଜୋର ଲାଗିଲାଣି, ତ ମୁଁ ଚାଲିଲି ଏବେ ଖାଇବା ପାଇଁ।
ଯାହା କୁହ, ଆଜି ପଖାଳ ଦିବସ କିନ୍ତୁ ମୋର ଜମିଲା। ଟିକେ କାମ ଅବଶ୍ୟ ଅଧିକ ବଢ଼ି ଯାଇଥିଲା, କିନ୍ତୁ ପଖାଳ ଦିବସଟା ଜମିଗଲା। ତାହେଲେ ଆଗକୁ ଆଉ ସବୁ କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ତ ସାଙ୍ଗମାନେ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଏଇ ଯେଉଁ ମାଟି ହାଣ୍ଡିଟା ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁଥିରେ ଖାଉଛି, ସେଇଟା ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିଲେ ଆଉ ମୁଁ କହିଥିଲି କି ସେଇଟାକୁ ରିଟର୍ଣ୍ଣ କରିଦେବି। ଆକ୍ଚୁଆଲି ମୁଁ ରିଟର୍ଣ୍ଣ କରିବାର ଥିଲା, କିନ୍ତୁ ଠିକ୍ ସେଇ ସମୟରେ ହିଁ ମୋ ଫୋନ୍ର ଡିସପ୍ଲେଟା କଟିଯାଇଥିଲା। ତ ଆପଣମାନେ ତ ଜାଣିଥିବେ, କିଛି ଜିନିଷ ଆମେ ଅର୍ଡ଼ର କରିଥାଉ ଆଉ ତା'ର ଠିକ୍ 7 ଦିନ ଭିତରେ ହିଁ ଆମକୁ ରିଟର୍ଣ୍ଣ କରିବାର ଥାଏ ଯେ 7 ଦିନ ପରେ ଆଉ ରିଟର୍ଣ୍ଣ ହେଇପାରେନି। ଯେହେତୁ ମୋର ଡିସପ୍ଲେ କଟି ଯାଇଥିଲା, ତ ସେଥିପାଇଁ ବାଧ୍ୟ ହୋଇକି ଦୁଇଟା ଯାକ ଜିନିଷ ରଖିବା ପାଇଁ ପଡ଼ିଲା। ଜିନିଷଟା ଯେତେବେଳେ ଥୁଆ ହେଇଛି, ଯାହା ବି ହେଲେ କାମରେ ଲାଗିବା କଥା। ତ ସେଥିପାଇଁ ଆଜି ମୁଁ ହାଣ୍ଡିଟାକୁ କଂସା ଭଳିଆ ବ୍ୟବହାର କରିଦେଇଛି। ଖିଆପିଆ ସରିବା ପରେ ଚାଲିଲା ମୋର, ଆମ ସ୍ତ୍ରୀ ଲୋକମାନଙ୍କର ସବୁଠାରୁ ପ୍ରିୟ କାମ, ବାସନ ମଜା। ତ ସେଇ ବାସନ ମଜା କାମରେ ମୁଁ ଲାଗି ପଡ଼ିଲି। ତ 4ଟା ବେଳର ସବୁ କାମ ଧନ୍ଦା ସାରିକି ମୁଁ ପଳେଇଥିଲି ମୋର ପ୍ରିୟ ଜାଗାକୁ, ଯେଉଁଠିକି ବସିଲେ ମନରେ ଯାହା ବି କିଛି ଥିବ ସବୁ କିଛି କୁଆଡ଼େ ଗାୟବ ହେଇଯିବ। ତ ମୁଁ ସେଇଠିକି ଯାଇଥିଲି ଆଉ ମୁଁ ଗଲାବେଳକୁ ଦେଖିଲା ବେଳକୁ ଆଉ 2 ଜଣ ମୋ ଜାଗାକୁ କଭର କରିନେଇଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି ନା କି ଗୋଟେ ଦୁର୍ଘଟଣା ଘଟି ଯାଇଥିଲା ବୋଲି ମୋ ସହିତ, ତ ସେଇ ଜିନିଷଟା ହେଉଛି ଇଏ। ତ ମୁଁ ଯେତେବେଳେ ମାଛ ଭାଜୁଥିଲି, ସେତେବେଳେ ତେଲ ପଡ଼ିକିନା ମୋର ପୁରା ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ପୁରା ଅଲଗା ପ୍ରକାର ଫୋଟକା ହେଇଛି। ସେ ଫୋଟକାଟା ଏବେ ଆହୁରି ବଢ଼ିଗଲାଣି, ସେତେବେଳେ ଟିକେ କମ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାକେ ପୋଡ଼ା ମାନେ କମିନି, ସେମିତି ତା ଭିତରେ ରୁଗ୍ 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 ହେଇକି ପୋଡ଼ା ଚାଲିଛି। ସେ ଯାହା ବି ହଉ, ଯାହା ବି ତ ହେଲେ କର୍ତ୍ତବ୍ୟ ତ କରିବା ପାଇଁ ପଡ଼ିବ। ତ ସନ୍ଧ୍ୟାବେଳେ ଏଇଠି ମୁଁ ବସି ପଡ଼ିଥିଲି ଗୁନୁକୁ ପଢ଼େଇବା ପାଇଁ। ଆଉ ଗୁନୁକୁ ପଢ଼ିଲା ବେଳେ ମୁଁ ଯେତେବେଳେ ଫୋଟକାଟା ଦେଖୁଥିଲି, ଭାବୁଥିଲି, ଛୋଟ ପିଲାମାନଙ୍କୁ ଦେଖିଛନ୍ତି ନା, ସିଏ ଯେ ମାନେ ସିଏ ନିଜେ ନିଜେ ତାଙ୍କର ଖଣ୍ଡିଆ ହେଇଯାଉ କି ପଡ଼ିଯାଆନ୍ତୁ କି ଯାଉ ହୁଅନ୍ତୁ, ସେ କିଛି କନ୍ଦା କଟା କିଛି କରିବେନି। କିନ୍ତୁ ଯଦି ସେଇ ଜିନିଷଟା ଯଦି ଅନ୍ୟମାନେ କିଏ ଟିକେ ପକେଇଦେଲେ କି ଟିକେ ମାରିଦେଲେ, ସେ ଘର ପୁରା ଉଠା ପକା ହଉଥିବ। ତ ଫୁଲ୍ ସେଇ ଅବସ୍ଥା ପୁରା ମୋର। ଫୋଟକାଟା ତ ମୁଁ ନିଜେ କରିଛି, ଆଉ କ'ଣ ମୁଁ ଗାଁ ବାଲା ପାଖକୁ ଯିବି କି ମୋର ଫୋଟକା ହେଇଯାଇଛି ବୋଲି? ଯାହା ବି ହଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଖାଲି ତ କମେଣ୍ଟ କଲେ ହବନି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।